ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି, ହେଲେ ସମାଧାନର ବାଟ ଫିଟୁନି। ଶାଶୁଘର ଲୋକେ ଦେଉଛନ୍ତି ଯୌତୁକ ଜନିତ ନିର୍ଯାତନା। ଶେଷରେ ବାଧ୍ୟ ହୋଇ ଥାନା ଆଗରେ ଦେଲେ ଧାରଣା। ଏମିତି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅଞ୍ଚଳରେ। ସୂଚନା ଅନୁସାରେ, ବୀର ମହାରାଜପୁର ଥାନା ନିକଟସ୍ଥ ଚମ୍ପାପୁର ଗ୍ରାମର ଅନୀତା ଅଗ୍ରୱାଲ ବୈଦିକ ରୀତିନୀତିରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବଙ୍ଗାଳୀପଡ଼ାର ନଟବର ଗୋଏଲଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ଅନିତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଘରର ଅନ୍ୟ ସଦସ୍ୟମାନେ ମିଶି ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଶ୍ୱଶୁର ଘରର ସମସ୍ତ ସଦସ୍ୟଙ୍କ ନାମରେ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅନିତା ଅଭିଯୋଗ ଆଣିଛନ୍ତି।
ମୁଇଁ ରାଉରକେଲାରେ ବିହା ହେଇଥିଲି ଫେବୃଆରୀ ମାସ 5 ତାରିଖ 2022ରେ। ମୁଇଁ 2 ମାସ ତକ୍ ଠିକ୍ ରଖିଲେ ମୋତେ, ଯେନ୍ତି ସେନ୍ତି ମତଲବ ଚଲବା ଲାଗି ଟିକେ ରଚେ ଭଲ ରହିଲି। ତାପରେ 2 ମାସ ପରେ ଯେତେବେଳେ ଛୁଆ ଅଛି ପେଟେ ଜାଣିଲେ, ସେଇ ଦିନଠାନୁ ଛୁଚା ଛୁଚା କଥାରେ ପିଟି ପିଟିକିନା, ମତଲବ ପିଟନ୍, ମାରନ୍, ଗାଲି ଗଲୌଜ କରନ୍। ଶାଶୁ, ନନ୍ଦ, ଦିଅର, ସ୍ୱାମୀ, ଶ୍ୱଶୁର ସମସ୍ତେ ପିଟନ୍, ଗାଲି କରନ୍। ଫିର୍ ବି ରହିଲି, ଚଲବା, ଘର ବସିଥାଉ ବୋଲିକିନା। ଯେତେବେଳେ 8 ମାସ ଗର୍ଭ ଥିଲା, ଘରୁ ନିକଲେଇ ଦେଲେ ମୋତେ। ଛୁଆକେ ଧରିକିନା ମୁଇଁ ବାହାରେ ରାତି ସାରା ରହିଲି। ମୋର ବାପା ଗଲେ, ଧରିକିନା ଆସିଲେ ମୋତେ। ଫିର୍ ବି ବୁଝାମଣା କରିକିନା ଗଲି। ତାପରେ ଠିକ୍ ହେବା ବୋଲିକିନା ଭାବିଲି, କିନ୍ତୁ ଫେର୍ ବି ସେଇ ଅତ୍ୟାଚାର। ଅତ୍ୟାଚାର ପରେ ମୋ ଦୁଇଟା ଛୁଆ ବି ଏବର୍ସନ୍ କରାଗଲା। ଫେର୍ ବି ମୁଇଁ ସହିଲି, ଚଲବା କାଣା ଅଛି କହିକିନା, ଘର ବସିଥାଉ କହିକିନା। ଫିର୍ ବି ଏବେକା ଗତ ଏପ୍ରିଲ ମାସ 22 ତାରିଖ ଦିନ ମୋତେ ଘରୁ ଆଉ ମୋ ଛୁଆକୁ ତଡ଼ିଦେଲେ। ମୁଇଁ ଥାନାରେ ବସିଛେ ଏ ଆନ୍ଦୋଳନ ପାଇଁ, କାହିଁକି କି ମୋତେ 2 ମାସ 2.5 ମାସ ହେଇଗଲା ମୁଇଁ କେସ୍ କରିକିନା, କେସ୍ର କିଛି ମତଲବ ନାଇଁ ହେଲା, ନ୍ୟାୟ ନାଇଁ ମିଳିଲା ମୋତେ। SI madam, IIC sir ସମସ୍ତେ କହିଲେ ଗାଡ଼ି କରିଦିଅ। ବେହେରା ଆଜ୍ଞା ବି ଯାଇଥିଲେ, ଗାଡ଼ି କରିଦିଅ। ମୋର ସାଙ୍ଗମାନଙ୍କୁ ମୁଇଁ ଆରେଞ୍ଜ କରିକିନା 25,000 ଟଙ୍କା ଗାଡ଼ି ଲାଗି, 20,000 ଟଙ୍କା ଆଉ ଖାଇବା ଲାଗି 5,000 ଟଙ୍କା ଆରେଞ୍ଜ କରିକିନା ଦେଲି। ଫେର୍ ବି ମୋତେ ନ୍ୟାୟ ନାଇଁ ମିଳିଲା। ମୁଇଁ SP ଏଇଥିଲାଗି କମ୍ପ୍ଲେନ୍ ଗୋଟେ ଲେଖିକିନା FIR copy ଧରିକିନା ଯାଇଥିଲି SP ସାର୍ଙ୍କ ନିକେ। SP sir ବି କହିଲେ, ପ୍ରତିଶ୍ରୁତି ଦେଲେ କି ନ୍ୟାୟ ମିଳିବା କରିକିନା, କିନ୍ତୁ ସେମାନେ ନାଇଁ। ଥାନାକୁ ମୋତେ 7 ବଜେରୁ ଡାକି ଦିଅନ୍, 12 ବଜେ ତକ୍, 11 ବଜେ ତକ୍ ଆମକୁ ବସେଇ ରଖନ୍, କିନ୍ତୁ କିଛି ଆମକୁ ରେସ୍ପନ୍ସ ନାଇଁ ଦଉथे। SI ମ୍ୟାଡ଼ାମକୁ ଫୋନ୍ କଲେ ମୁଁ କହିପାରିବିନି, କହିପାରିବିନି କହି କହିକିନା ମୋତେ ଆଜି ତ କଲେ। ହେଥିଲାଗି ମୋତେ ଆଜି ଛୁଆକୁ ଧରିକିନା ବସବାକେ ପଡ଼ିଲା।
ଏହା ପୂର୍ବରୁ ସ୍ଥାନୀୟ ପୋଲିସଠୁ ଆରମ୍ଭ କରି ଜିଲ୍ଲା ପୋଲିସ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ନ୍ୟାୟ ନ ମିଳିବାରୁ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଥାନାରେ 3 ବର୍ଷର ଶିଶୁପୁତ୍ରଙ୍କୁ ଧରି ଧାରଣାରେ ବସିଥିବା ଦେଖାଦେଇଛି। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଅନିତା। ବୀର ମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।